ସୌନ୍ଦର୍ଯ୍ୟମୟୀ ଆଦିଶକ୍ତି ପ୍ରକୃତି ସ୍ୱରୂପିଣୀ ଶ୍ରୀ ରାଧାଙ୍କ ପ୍ରେମ ଓ ଭକ୍ତିକୁ ଶବ୍ଦରେ ପ୍ରକାଶ କରିବା ସମ୍ଭବ ନୁହେଁ। କାହିଁ ରାଧାଙ୍କର କୃଷ୍ଣ ପ୍ରେମ ଅର୍ଥାତ୍ ମହାଭାବର ଅନନ୍ତ ବିସ୍ତାର, ଆଉ କାହିଁ ଶବ୍ଦ ସମ୍ଭାରର ଅତ୍ୟଳ୍ପ ସାମର୍ଥ୍ୟ। ରାଧା ମହାକାଳୀଙ୍କ ମହାରାଗର ଶାଶ୍ୱତ ମହାରାସ। ରାଧାକୃଷ୍ଣ ଭକ୍ତି ସହ କୃଷ୍ଣ ପ୍ରେମର ଅପୂର୍ବ ଓ ନିର୍ମଳ ସଙ୍ଗମ ଥିଲେ। ସେ ଥିଲେ କୃଷ୍ଣଙ୍କ ବଂଶୀର ସର୍ବଶ୍ରେଷ୍ଠ ଅଧିକାରିଣୀ। ଶ୍ରୀକୃଷ୍ଣଙ୍କ ନାମ ଶ୍ରବଣ ମାତ୍ରେ ଶ୍ରୀରାଧା ସର୍ବଦା ଭାବ ସମାଧିରେ ହଜିଯାଉଥିଲେ, କିଛି କ୍ଷଣ ପାଇଁ ଅଚେତ ହୋଇଯାଉଥିଲେ। ଏହା ହିଁ ତ ଭକ୍ତି, ଏହା ହିଁ ତ ପ୍ରଭୁଙ୍କ ମଧ୍ୟରେ ନିମ୍ନଗମ। ତାଙ୍କଠାରେ ସମସ୍ତ ଶାସ୍ତ୍ର ସହଜରେ ସାକାର ହେଉଥିଲା। ତାଙ୍କର ଏହି ସ୍ଥିତି ସହିତ କେବଳ ବ୍ରଜନିବାସ ନୁହନ୍ତି, ବ୍ରଜବନର ସମସ୍ତ ବନସ୍ପତି, ବୃକ୍ଷଲତା, ପଶୁପକ୍ଷୀ ପରିଚିତ ଥିଲେ। ସମସ୍ତେ ତାଙ୍କ କୃଷ୍ଣ ଅନୁରଙ୍ଗ ଭାବନାକୁ ସହଜରେ ଜାଣିଥିଲେ। ବୃନ୍ଦାବନର ସୁରମ୍ୟତା ସୁଷମାର ପଟାନ୍ତର ନଥିଲା। ସତେ ଯେମିତି ପ୍ରକୃତି ନିଜ ସୌନ୍ଦର୍ଯ୍ୟର ସମସ୍ତ କୋଷ ଏଠାରେ ଅଜାଡ଼ି ଦେଇଥିଲା। ବ୍ରଜଗୋପିକା ଧାମର ସାଧନା ଭବନଠାରେ ରାଧାଷ୍ଟମୀ ମହାସମାରୋହରେ ପାଳିତ ହୋଇଛି। ଶ୍ରୀ ଶ୍ରୀ କୃପାଲୁଜୀ ମହାରାଜଙ୍କ ତୈଳଚିତ୍ରରେ ପ୍ରଥମେ ପୂଜା କରାଯାଇ ରାଧାଙ୍କ ଜନ୍ମଦିନ ବା ରାଧାଷ୍ଟମୀ ପାଳନ କରାଯାଇଥିଲା। ପ୍ରଥମେ ପଞ୍ଚାମୃତରେ ମହାଅଭିଷେକ ସମସ୍ତ ସତ୍ସଙ୍ଗୀମାନଙ୍କ ଦ୍ୱାରା କରାଯାଇଥିଲା। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ସଜ୍ଜିତ କରି ଦୋଳିରେ ଝୁଲାଇ ଝୁଲାଇ ଝୁଲଣ ଗୀତ ଗାଇଥିଲେ। ପରେ ଅଷ୍ଟସଖୀଙ୍କ ଦ୍ୱାରା ରାଧାକୃଷ୍ଣଙ୍କ ବିଭିନ୍ନ ସେବା କରିବାର ଦୃଶ୍ୟ ଦ୍ୱାପର ଯୁଗ ଅନୁଭୂତି ହୋଇଥିଲା। 56 ଭୋଗ ଲାଗି ହେବା ପରେ ସାମୂହିକ ଆରତି କରାଯାଇ ଉପସ୍ଥିତ ସମସ୍ତ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
ମୋର୍ ନାଁ ସ୍ୱାଗତିକା ଘୋଷାଗର। ରାଧେ ରାଧେ। ମୋର୍ ନାଁ ସ୍ୱାଗତିକା ଘୋଷାଗର। ଆମେ ବ୍ରଜଧାମରେ ଏବେ ଏଇଟା ରାଧାଷ୍ଟମୀ ପାଳନ କରୁଛୁ ଧୁମଧାମ ସେ। ଆଉ ଆଜି ଏଇଟା ରାଧାଷ୍ଟମୀ ଯେନ୍ ଏଇଟା ପାଳନ ଯେନ୍ ହଉଛି, ଏଇଟା ରାଧାରାଣୀଙ୍କର ଅବତରଣ ଯେନ୍ ହେଇଥିଲା ପୃଥିବୀ ପୃଷ୍ଠରେ, ସେଥିର୍ଲାଗି ଆମେ ସେଇ ଉତ୍ସବକେ ମନଉଛୁ। ଆପଣ ସମସ୍ତେ ବି ଆସୁନ୍, ଆମେ ଆଉ ଭଲସେ ମନାମା। ଆଉ ରାଧେ ରାଧେ।
ରାଧେ ରାଧେ। ମୋ ନାଁ ସାଧନା ଡନସନା। ମୁଇଁ ବ୍ରଜ ପରିବାରର ଜଣେ ସଦସ୍ୟ ହେ। ଆଇନୁ ଆମର ରାଧାଷ୍ଟମୀ ଧୁମଧାମରେ ପାଳନ କରାହଉଛେ। ଯେନ୍ତାକି ଆମର ପ୍ରେମ ମନ୍ଦିରରେ, ବର୍ଷାନା କୀର୍ତ୍ତି ମନ୍ଦିରରେ ପାଳନ କରାଯାଉଛି, ହେନ୍ତା ଆମର ବରଗଡ଼ର ରାଧାରାଣୀ ବିହାରରେ ହେନ୍ତା ଧୁମଧାମରେ ପାଳନ କରାହଉଛେ। ଅଷ୍ଟଶ ମହାସଖୀ ବାହାରିଥିଲୁ ଆମେମାନେ ସମସ୍ତେ, ଯେନ୍ତାକି ସବୁ ସଖୀର ଅନ୍ୟ ଅନ୍ୟ କାର୍ଯ୍ୟକଳାପ ଅଛେ, ଯେନ୍ତାକି ଜଣେ ଚାମର କରୁଛନ୍, ଜଣେ ଫୁଲମାଲା ଦେଇକରି ରାଧାଙ୍କର ବେଣୀକେ ଗୁଥୁଛନ୍। ସେନ୍ତା ହିସାବେ ମୁଇଁ ତାଙ୍କର ଚଞ୍ଚଲା ସଖୀ ବନି ତାଙ୍କର ଭରପୁର ସେବାରେ ତାଙ୍କର ଖାଇବାର ସବୁ ତାଙ୍କର ମହାପ୍ରସାଦ ଲାଗି ମୁଇଁ ବ୍ୟବସ୍ଥା କରିଥିଲି। ସେନ୍ତା ଅନେକ ସଖୀମାନେ ଏନ୍ତା ଅଛନ୍, 8 ଜଣ ବାହାରିଥିଲୁ ଅଷ୍ଟ ମହାସଖୀ ହିସାବେ। କିଏ ଚାମର କରୁଛେ, କିଏ ଘଣ୍ଟ ତାଳ ମୃଦଙ୍ଗରେ ତାଙ୍କୁ ରିଝଉଛେ। ରାଧାକୃଷ୍ଣଙ୍କର ପ୍ରେମ ପାଇବାର ଲାଗି ଆମେମାନେ ସମସ୍ତେ ଗୋଟେ ଗୋଟେ ସଖୀ ହିସାବେ ଆମେ ଅବତରିତ ହେଇଥିଲୁ। ସେଥିଲାଗି ଆମର ମହାରାଜଙ୍କ କୃପା, ମାଙ୍କର କୃପା ଲାଗି ବୋଲିକରି ଆମେ ବ୍ରଜ ପରିବାରର ଗୋଟେ ଗୋଟେ ସଦସ୍ୟ ହେଇକରି ଆମେ ନିଜକେ ଗୌରବାନ୍ୱିତ ମନେ କରୁଛୁଁ। ସେଥିଲାଗି ସମସ୍ତଙ୍କୁ ରାଧେ ରାଧେ। ଆପଣମାନେ ବି ଆସୁନ୍, ଆମର ବ୍ରଜ ପରିବାରର ଗୋଟେ ଗୋଟେ ସଦସ୍ୟ ହେଉନ୍। ଆଗକେ ଆମର ବ୍ରଜ ପରିବାର ଯେନ୍ତା ଗୋଟେ ବ୍ରଜ ଧାମ ହେଇକରି ହେବା, ସେ ହିସାବେ ଆମେମାନେ ସମସ୍ତେ ଏକଜୁଟ ହେଇକରି ଆହୁରି ଧୁମଧାମରେ ଜୋରସୋରରେ ବନାମା। ବୋଲୋ ରାଧା ରାନୀ କି, ରାଧା ରାନୀ କି।
ରାଧେ ରାଧେ। ମୋ ନାଁ ଶ୍ରୁତି। ଆଉ ଆମର ଇନୁ ରାଧାଷ୍ଟମୀର ଉତ୍ସବ ଚାଲିଛେ। ଆଉ ଆମର ଇନୁ ରାଧାଷ୍ଟମୀ ଲାଗି ଅଷ୍ଟସଖୀ ସମସ୍ତେ ବନିଥିଲେ। ଆଉ ହେଥିର୍ ଲାଗି ମୁଇଁ ଲଳିତା ସଖୀର ରୋଲରେ ଥିଲି। ଆଉ ମୁଇଁ ରାଧାକୃଷ୍ଣଙ୍କ ଲାଗି ପାନ ବନାସି ଆଉ ତାହାକୁ ପାନ ବନେଇ କରି ବହୁତ ପ୍ୟାର ସେ ଖୁଆସି। ରାଧେ ରାଧେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।